ଟିକେ ରୁଟି କରିଦବା ମିଶିକି।
ନା ନା, ମୋର ଦରକାର ନାହିଁ।
ମୁଁ ସେକିଦେବି, ତମେ ବେଲିଦବ।
ମୁଁ ମୋର ଭାତ ଖାଇଦେବି, ମୁଁ ରୁଟି ଖାଇବିନି, ବେଲିବିନି।
ମୁଁ ବେଲିଲେ ତମେ ସେକିଦବ।
ମୁଁ ରୁଟି ଖାଇବିନି, ମୋର ବେଲିବିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଆଉ ଆମର କରେଣ୍ଟ ନାହିଁ। ଆମର ଏମିତି ଗୋଟିଏ ଖାଲି ବଲ୍ ଲଗା ହେଇଛି, ଯେଉଁଟାକି ବ୍ୟାଟେରୀ ବଲ୍। ସେଇଟା ଆକ୍ଚୁଆଲି ଆମ ଇନଭର୍ଟରଟା ଖରାପ ହେଇଯାଇଛି, ଆଉ ଖରାପ ହେଇଯାଇଛି ତ ଏଯାଏଁ ଆସିନି। ପୁଣି ଗରମ ପଡ଼ିଲେ ପୁଣି ଆସିବ, ନୂଆ ଘରେ ଲଗା ହେବ। ତେବେ ଚାଲନ୍ତୁ, ସନ୍ଧ୍ୟା ମୁଁ ଦେଇସାରିଲିଣି, ଏବେ ମୁଁ ଚା ବନେଇବି। ଯେହେତୁ ବୋଉ ନାହାନ୍ତି, ବାପାଙ୍କର ମୋର ପିଇବୁ। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ମାର୍କେଟ, ଝିଅକୁ ନେଇକି ଯାଇଛନ୍ତି, ଝିଅର କିଛି ମେଡ଼ିସିନ ଆଣିବାର ଅଛି। ତେଣୁ ଏଠି ରହିଲେ ଦୁଷ୍ଟ ହେବ, ବଦମାସ ହେବ, ସେଥିପାଇଁ ମୋତେ କିଛି ବି କାମ କରେଇଦେବନି, ସେଥିପାଇଁ ମୁଁ ତାଙ୍କ ସହିତ ପଠାଇ ଦେଇଛି। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଚା ବନେଇବି। ଚା ବନେଇ ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଜି ଯେହେତୁ ରବିବାର, କିଛି ଟ୍ୟୁସନ୍ ଫ୍ୟୁସନ୍ ବି ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଉ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚା ହେଇ ଆସିଲାଣି। ଏମିତି ଆଉ 2ରୁ 3 ମିନିଟ୍ ଏମିତି ଛାଡ଼ିଦେମି ପୁରା ସିମ୍ରେ, ଭଲସେ ଟିକେ ଫୁଟିଗଲେ ତାପରେ ମୁଁ ଚା କାଢ଼ି ଆଣିବି। ଚାଟା ଯେତେ ମାନେ ଫୁଟିବ ସେତେ ପୁରା ଟେଷ୍ଟ ହେବ। ତେବେ ଦେଖନ୍ତୁ, ଆଜି ମୁଁ ଇଚ୍ଛା ହେଲା ଅମୁଲ ଚା ବନେଇ ନେବା ପାଇଁ, ସେଥିପାଇଁ ମୁଁ ଅମୁଲ ଚା ବନେଇ ନେଇଛି। ଅମୁଲ ଚାରେ ମୁଁ କିନ୍ତୁ ଅଦା ପକେଇଛି, ତେଜପତ୍ର ପକେଇଛି ଆଉ ଗୋଲମରିଚ ଗୁଣ୍ଡ ପକେଇଛି। ବହୁତ ଜଣ କୁହନ୍ତି ଅଦା ପକେଇଲେ ଅମୁଲ ଚା ବା କ୍ଷୀର ଚା ସେଇଟା ଛିଡ଼ିଯାଏ, କିନ୍ତୁ ଆଦୌ ଛିଡ଼ିବ ନାହିଁ। ଯଦି ଆପଣ ଅମୁଲ ଚା ମାନେ ଅମୁଲକୁ ଯେଉଁ ଗରମ ପାଣିରେ ଗୋଳେଇକି ଯେଉଁ ପକାନ୍ତି ତାକୁ ହଉ ବା କ୍ଷୀରକୁ ହଉ, ଭଲସେ ଫୁଟିଲା ପରେ ତାପରେ ଯାଇକି ଅଦା ପକେଇବେ। ଅଦା ପକେଇକି ଏମିତି ଟିକେ ଫେଣ୍ଟୁଥିବେ, ତାହେଲେ ଯାଇକି ଆଦୌ ଛିଡ଼ିବ ନାହିଁ। ନହେଲେ କ୍ଷୀର ଯଦି ନ ଫୁଟିଥାଏ, ଯଦି ଆପଣ ଅଦା ପକାଉଛନ୍ତି, ତାହେଲେ ସେଇଟା ଛିଡ଼ିଯିବାର ଚାନ୍ସ ଥାଏ। ତେବେ ଚାଲନ୍ତୁ, ମୋର ଏଠି ଚା ହେଇଗଲା। ଏବେ ବାପା ମୁଁ ପିଇ ନେବୁ। ହଜବେଣ୍ଡ ମାର୍କେଟ ଯାଇଛନ୍ତି, ସେ ଆସିଲେ ଯଦି ପିଇବେ କହିବେ, ତାହେଲେ ତାଙ୍କୁ ଗରମ କରିକି ଦେଇଦେବେ। ତେବେ
କ'ଣ ଚାଲିଛି ଏଠି?
ଖାଇବେ ନା?
ହେସ୍, ମୁଁ ଖାଇବିନି ଏଗୁଡ଼ା।
ଚଣା ଆଣିଛନ୍ତି, ମେଳାରୁ କିଣିକି ଆଣିଛନ୍ତି ଖାଇବା, କେତେ ବଢିଆ ଲାଗେ।
ମତେ ଭଲ ଲାଗେ।
ତମେ ଖାଲି ଚିକେନ ମଟନ।
ନନଭେଜ ଲୋକ, ନନଭେଜ। କୁଟୁଲୁ, କ'ଣ ହଉଛି ଏଠି?
ବେଲୁନ ଫୁଟା ହଉଛି।
ବେଲୁନ ଫୁଟା ହଉଛି। କୋଉ ତାର କିଏ ବେଲୁନ ଫୁଟଉଛି?
ଛୁଆ ଝିଅ।
ଛୁଆ।
ଆଉ ପାଠ ପଢା ହବନି ମାଟା?
ହଉ, ତମେ ଖାଅ, ମୁଁ ମୋର ଯାଉଛି।
କୁଆଡ଼େ ଯିବେ?
ଯାଉଛି ମୁଁ ଟିକେ ବାହାରକୁ।
ଚାଲ, ଟିକେ ରୁଟି କରିଦବା ମିଶିକି।
ନା ନା, ମୋର ଦରକାର ନାହିଁ।
ମୁଁ ସେକିଦେବି, ତମେ ବେଲିଦବ।
ମୁଁ ମୋର ଭାତ ଖାଇଦେବି, ମୁଁ ରୁଟି ଖାଇବିନି, ବେଲିବିନି।
ମୁଁ ବେଲିଲେ ତମେ ସେକିଦବ।
ମୁଁ ରୁଟି ଖାଇବିନି, ମୋର ବେଲିବିନି।
କାଳିଆ ଭଳିଆ ଅନଲାଇନରୁ ମଗେଇ ଖାଇଦିଅ। ଆଜି ସେ କହିଥିଲା ମାଛ ଯାହା ଖାଇବ, ତା ବୋଉ ମାଛ ଝୋଳ କରିଦେଇଥିଲା ବୋଲି ଭାତ ଖାଇଲାନି, ଅନଲାଇନରୁ ମଗେଇ ଖାଇଥିଲା। ସତରେ ତା ମା ଏଇଠି ଖାଲି ଖାଲି ବାସନ ଏକ ନେଇଗଲା। ମୁଁ କହିଲି କଣ ହେଇଛି? ନା କଣ ମଗେଇଛି ତାର, କହିଲା ଆଣ। ବଡ ବୋଉ ଦେଖିଲା।
ଏଇ ସେ ଖାଇବ, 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 ଉଠିଲା।
ବଡ କହିଲେ ଅନଲାଇନ କଣ ମଗେଇଛି, ଦୋସା ମଗେଇଛି, ସେଟା ନାନ ମଗେଇଛି, କହୁଛି ଦୋସା ମଗେଇଛି।
ଉଠିଲୁ, ନାକରେ ପଶିବ, ପଶିଥିଲା ନା? ନା, ମୁଁ ଖାଇବିନି।
ଖାଇଦା।
ଥାଉ, thank you.
Bye bye. ଏ ଛାଡ଼ ମତେ। ମା, ମୁଁ ଖାଇବିନି ଲୋ। ମୁଁ ଖାଇବିନି, ପିତା ଲାଗିବ। ମୁଁ ଖାଇବିନି। ମୁଁ ଖାଇବିନି, ଖାଇବିନି, ଖାଇବିନି। ନା ଲୋ, ମୁଁ ଖାଇବିନି, ମୁଁ ଖାଇବିନି ଲୋ। ନା ଲୋ। କି ପିତା।
ହେଲା।
ମୁଁ ଖାଇବିନି, ମତେ ଗାଲ ପକେଇଲେ।
ନା, ଆଉ ଖାଇବିନି। ଆଉ ଗୋଟେ ଗେଲ କରିଦେ।
କହିଦେ। ହଁ, ଆ କରୁଛି ବା, ଆ କରୁଛି, ଦେ ଦେ।
ଗେଲ ଗୋଟେ ଗେଲ ଗୋଟେ। ଗେଲ କରୁନୁ। ହାଇ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ଭିଡ଼ିଓଟା ମୁଁ ଯେଉଁ ଷ୍ଟାର୍ଟ କରିଥିଲି, ତାକୁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋତେ କାଲି ସଞ୍ଜ ପରଠାରୁ ପ୍ରବଳ ଜ୍ୱର, ବାନ୍ତି ଆଉ ମୁଣ୍ଡ ବିନ୍ଧା, ଛାତି ବିନ୍ଧା ସବୁ କିଛି ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତେବେ ବର୍ତ୍ତମାନ ସକାଳ 9ଟା ହେଲାଣି, ମୁଁ ଜଷ୍ଟ ଟ୍ୟୁସନ୍ ଛୁଟି କରିକି ଆସିଲି। ଆଜି ହଜବେଣ୍ଡ ବି ସ୍କୁଲ ଯିବେନି। ତେବେ ଚାଲନ୍ତୁ, ମୁଁ ଯାଏ, ଗାଧେଇକି ଆସେ, ତାପରେ ଠାକୁର ପୂଜା କରିବି। କ'ଣ ରୋଷେଇ କରିବି, କ'ଣ ନାହିଁ। କ'ଣ ହେଲା ବାଟା? ଆଁ, କ'ଣ ଦେଇ ଦୁଇଟା କଣ୍ଢେଇ ନେଇଗଲା? ହଉ, ମୁଁ ଯାଉଛି। ଏ ଚାଲନ୍ତୁ, ମୁଁ ଗାଧେଇକି ଆସେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। କ'ଣ ହେଲା କ'ଣ ମ୍ୟାଡ଼ାମ? ହୁଁ, ତମେ ଦାନ୍ତ ଘଷେଇଲଣି ନା?
ହଁ, କଣ୍ଢେଇ ନେଇଗଲା।
ଆସ।
ଯାଉ, ଯାଉଛି। ତମେ ଦାନ୍ତ ଘଷିନ ତ?
ମୁଁ ଦେଇଯିବା ବ୍ରସର।
କଣ କଲୁ ବ୍ରଶ?
କ'ଣ କଲା କିଏ ଜାଣେ। ମାନେ ମତେ ଉଷୁ କହିବନି କି?
ତା ମୁଣ୍ଡ କାଇଁ? ତା ମୁଣ୍ଡ ଇଏ ଗାଣ୍ଡି ସବୁ ଚିପିକି ଭାଙ୍ଗି ଦେଇଛ।
ଦେଖନ୍ତୁ, ଏଠି ତାଙ୍କର ଝଗଡ଼ା ଚାଲିଛି। ୟା କଣ୍ଢେଇ ସିଏ ନେଇଯାଇଛି, ତା କଣ୍ଢେଇ ସିଏ ନେଇଯାଇଛି। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ, ମୋର କେତେ ସାରା ଲୁଗା, ବିଛଣା ଲୁଗା ପଡ଼ିଛି। ମୁଁ ଏସବୁ ଉଠା ଉଠି କରିବି। ତେବେ ଉଠେଇ ସାରେ, ତାପରେ ମୁଁ ଗାଧେଇକି ଆସେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଭାଇ ନା, ମାମା କହିବ। ମାଣ୍ଡି ବସ, ମାଣ୍ଡି ବସ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଯିବି ଠାକୁର ପୂଜା କରିବି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା, ଆଉ ଏଯାଏଁ ମୁଁ କିଛି ଖାଇନି। କାଲି ସନ୍ଧ୍ୟା ପରଠୁ ମୁଁ କିଛି ବି ଖାଇନି। ମାନେ ଖାଦ୍ୟ କଥା ଭାବିଦେଲାକୁ ମୋତେ ପୁରା ବାନ୍ତି ଉଠଉଛି। ଆଉ ହଜବେଣ୍ଡ ସେଥିପାଇଁ ଯାଇଛନ୍ତି, ଏଇ ପାଖରେ ମେଡ଼ିସିନ ଷ୍ଟୋର୍ ଅଛି, ପଚାରିବା ପାଇଁ, ମାନେ ଏମିତି କାହିଁକି ହେଉଛି, ଆଉ କିଛି ମେଡ଼ିସିନ ଆଣିବା ପାଇଁ ବି ଯାଇଛନ୍ତି। ତେବେ ଝିଅକୁ ନେଇକି ଯାଇଛନ୍ତି। ତେବେ ଏଇ ବ୍ଲଗ୍ଟା ମୁଁ କାଲିଠୁ ଯେହେତୁ ଷ୍ଟାର୍ଟ କରିଥିଲି, କଣ୍ଟିନ୍ୟୁ ଆଉ ବେଶୀ ବିଶେଷ କରିପାରିନଥିଲି। ତେଣୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ। ଛୋଟ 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 କ୍ଲିପ୍ ସବୁ ହଜବେଣ୍ଡ ଯାହା କରିଛନ୍ତି, ମୁଁ କିଛି ବି କରିନାହିଁ। କାଲି ସନ୍ଧ୍ୟା ପରଠୁ ଏତେ ସିରିୟସ୍ ମୋ ଦେହ ହେଇଯାଇଥିଲା, ମୁଁ ଆଉ ମାନେ କେବଳ ବେଡ଼୍ରେ ହିଁ ଶୋଇକି ରହିଥିଲି। ସିଏ ହଜବେଣ୍ଡ ସିଏ ନିଜେ କରିକି, ତରକାରୀ ଥିଲା ଦିନ ତରକାରୀ, ତାକୁ ଗରମ କରିକି ବାପାଙ୍କୁ ଖାଇ ଦେଇଥିଲେ, ନିଜେ ଖାଇଥିଲେ, ଆଉ ବାସନ ଫାସନ ବି ଧୁଆ ଧୁଇ କରିଦେଇଥିଲେ। ମୁଁ କିଛି ବି କରିନି, କେବଳ ବେଡ଼୍ରେ ସେଭଳିଆ ପଡ଼ିକି ରହିଥିଲି। ତେବେ ବର୍ତ୍ତମାନ ମୁଁ ଯିବି ମାନେ ଠାକୁର ପୂଜା କରିବା ପାଇଁ। ଗାଧୁଆ ପାଧୁଆ ସରିଗଲା, ତେବେ ଯିବି ଠାକୁର ପୂଜା କରିବି। ତାପରେ ଦେଖିକି ସବୁ କିଛି ମୁଁ ଗ୍ୟାସ୍ରେ ହିଁ କରିଦେବି। ତେବେ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେହ ଟିକେ ସୁସ୍ଥ ହଉ, ପୁଣି ମୁଁ ବ୍ଲଗ୍ ବନେଇବି। ଆଉ ଯଦି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଏନକରେଜ୍ କରୁଛି ମୋତେ ବ୍ଲଗ୍ ବନେଇବା ପାଇଁ। ଯେତେ ଦେହ ଖରାପ ଥିଲେ ବି ମୋତେ ବ୍ଲଗ୍ ନ ବନେଇଲାକୁ ଭଲ ଲାଗୁନାହିଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଅଛି ବୋଲି। ତେବେ ଆପଣମାନେ ଯଦି ନିଶ୍ଚିତ ଭାବରେ ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.